ତୋ ଭଳିଆ ବେଲଜ୍ଜା ଝିଅ ମୁଁ ଦୁନିଆରେ ଦେଖିନି। ତୋ ମୁହଁରେ କ'ଣ ଲାଜ ଶର୍ମ ବୋଲି କିଛି ନାହିଁ? ତୁ ଏମିତି ଚାଲାକ ଚତୁର ଝିଅ ଯେ ପରିସ୍ଥିତିର ଲାଭ ଉଠାଉଛୁ। କ'ଣ ତୁ କହୁଥିଲୁ, ତୁ ମୋ ପୁଅକୁ ଭଗବାନ ଭଳି ପୂଜା କରୁନା? ହେଲେ ଏବେ ଜଣା ପଡୁଛି ସେସବୁ ବାହାନା ଆଉ ଛଳନା, ତା ଛଡ଼ା ଆଉ କିଛି ନୁହଁ। ତୁ ଯଦି ଓମକୁ ଭଗବାନ ବୋଲି ପୂଜୁଥାନ୍ତୁ, ତାହେଲେ ଏତେ ଲୋକଙ୍କ ଆଗରେ ତାକୁ ଲୋକ ହସା କରିନଥାନ୍ତୁ କି ତାକୁ ଅପମାନିତ ବି କରିନଥାନ୍ତୁ। ମୋ ପୁଅ ଗୋଟେ ସମାଜର ସମ୍ମାନନୀୟ ଲୋକ। ତାର ନ୍ୟାୟଗତ ପ୍ରକୃତି ଆଉ ସଂଯମ ପଣିଆ ପାଇଁ ଲୋକେ ତାଙ୍କୁ ଆଦର କରନ୍ତି, ସମ୍ମାନ କରନ୍ତି। ହେଲେ ଆଜି ତୋ ଅବିବେକୀ ପଣିଆ ପାଇଁ ତା ନିଜ ଘରେ ଲୋକେ ତା ନାଁରେ ଫୁସୁର ଫାସର ହଉଛନ୍ତି, ତା ନାଁରେ ଦେଖେଇ ଶୁଣିକିରି କେତେ କଥା କହୁଛନ୍ତି। ତୋର ଏତେ ସାହସ, ଏତେ ଲୋକଙ୍କ ସାମ୍ନାରେ ବେଲଜାଙ୍କ ଭଳିଆ ମୋ ପୁଅର ହାତ ଧରିକିରି ତୁ ନାଚି ନାଚି ଯିବୁ?
ଆପଣ ଭୁଲ ବୁଝୁଛନ୍ତି, ମୁଁ ଆପଣଙ୍କ ପୁଅଙ୍କ ହାତ ଧରିନି, ପଣ୍ଡିତଜୀ ମୋ ହାତ ଧରିଥିଲେ।
ମୂର୍ଖ ଝିଅ, ସେମିତି ହବା ପାଇଁ ତୁ କାହିଁକି ଦେଲୁ? କାରଣ ତୋର ଜାଣିବା ଦରକାର ଯେ ଓମ୍ ସାଙ୍ଗରେ ଯିବା ପାଇଁ ଅନ୍ୟ ଶିଷ୍ୟମାନଙ୍କର ଯେତିକି ଶିକ୍ଷା ଦୀକ୍ଷା ଅଛି ସେତକ ତୋର ନାହିଁ। ଏଇଥିରେ ତୁ ମୋ ପୁଅର ସଙ୍ଗୀତ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ବାହାରି ପଡ଼ିଥିଲୁ। ମୋ ଓମ୍ ସେମିତି ସରଳ ହୃଦୟର ମଣିଷ ବୋଲି ତୋତେ ଯିବା ପାଇଁ ଡାକିଦେଲା, କାହିଁକି ନା ଦୁନିଆଦାରୀ କ'ଣ ତାକୁ ଜଣା ନାହିଁ। ହେଲେ ଦୁନିଆଟା କ'ଣ ଗୋଟେ ବଢ଼ିଲା ଝିଅ ହିସାବରେ ତୋର ଜାଣିବା ଦରକାର ନା।
ମୁଁ ଏବେ କ'ଣ କରିବି ଆପଣ କୁହନ୍ତୁ।
ମୁଁ କ'ଣ କହିବି? ତୋ ବିବେକ ତୋତେ ଯାହା କହୁଛି ତୁ ସେଇଆ କର।
କ'ଣ ହେଲା ସାବିତ୍ରୀ? ମା କ'ଣ କିଛି କହିଲେ? ଆରେ କିଛି କହୁନ କାହିଁକି? ମୁଁ ତୁମକୁ ପଚାରୁଛି ପରା। ମା ତୁମ ମନ ଦୁଃଖ ହେଲା ବେଳେ କିଛି କହିଲେ କି? ଗାଳି ଦେଲେ?
ନାଇଁ, ଏଇଟା ମୋର ପ୍ରଥମ ପ୍ରୋଗ୍ରାମ ତ, ମା ମୋ ପାଇଁ ଅଲଗା ପୂଜା କଲେ। ଆଉ ସେ ମୋତେ ଖାଇବାକୁ ଭୋଗ ବି ଦେଲେ।
ଠିକ୍ ଯେ, କିନ୍ତୁ ସେଇଟା ତ ଏଠି ବି କରିପାରିଥାନ୍ତେ, ତୁମକୁ ସେଠି କାହିଁ ଡକେଇଲେ?
ନାଇଁ, ମାନେ ସେ କଥା କ'ଣ କି, ଅନ୍ୟ ଶିଷ୍ୟମାନଙ୍କ ଆଗରେ ସେ ପୂଜା କରିବାକୁ ଚାହିଁଲେନି, କାହିଁକିନା ସେମାନେ ତାକୁ ଅନ୍ୟ ଆଖିରେ ଦେଖିଥାନ୍ତେ ଆଉ ଲୋକମାନେ ବି ଦୁନିଆ କଥା ଭାବିଥାନ୍ତେ।
ଆସ ସାବିତ୍ରୀ, ଡେରି ହେଲାଣି, ଆସ ଯିବ। ପୁଣି କ'ଣ ହେଲା ସାବିତ୍ରୀ?
ନାଇଁ ପଣ୍ଡିତଜୀ, ମୁଁ ଯିବିନି।
ମାଇଲା।
ଯିବନି କ'ଣ ପାଇଁ?
ଲୋକେ କ'ଣ କହିବେ ସେଇ କଥା ଭାବୁଛ ନା? ହଁ, ମୁଁ କେତେ ଥର କହିବି ସାବିତ୍ରୀ, ଲୋକଙ୍କ କଥାକୁ ଖାତିର କରନି ତମେ। ଦେଖିଛ କେବେ ମୁଁ ଖାତିର କରିବ? କେବେ କୌଣସି କଥାକୁ ମୁଁ ଖାତିର କରିନି। ଯୋଉଟା ମୋତେ ଠିକ୍ ଲାଗିଛି ମୁଁ ସବୁବେଳେ ସେୟା ହିଁ କରିଛି। ତେଣୁ ମୋ କଥା ମାନ, ମୁଁ ଯାହା କହୁଛି ସେୟା କର। ଚାଲ ମୋ ସାଙ୍ଗରେ।
ପଣ୍ଡିତଜୀ ସତରେ ଏ ଦୁନିଆର ରୀତିନୀତି ନିୟମ କାନୁନର ବହୁତ ଉର୍ଦ୍ଧ୍ୱରେ। ଲୋକେ ବାର କଥା କହିବେ ବୋଲି ମୁଁ ଯଦି ଏବେ ତାଙ୍କ ସାଙ୍ଗରେ ଯିବାକୁ ମନା କରିଦେବି, ତାହେଲେ ପଣ୍ଡିତଜୀଙ୍କୁ ବହୁତ ବାଧିବ ଆଉ ତାଙ୍କୁ ଅପମାନିତ ବି ଲାଗିବ। ମୋତେ ଏବେ ଆଉ କିଛି ବାହାନା କରିବାକୁ ପଡ଼ିବ। କ'ଣ କରିବି, କେମିତି କେମିତି ମନା କରିବି ମୁଁ? ନାଇଁ ପଣ୍ଡିତଜୀ, ମୋତେ କାହିଁ ଭାରି ଦୁର୍ବଳ ଦୁର୍ବଳ ଲାଗୁଛି। ମୋତେ କାହିଁ ଲାଗୁନି ଯେ ମୁଁ ଏତେ ବାଟ ଗାଡ଼ିରେ ବସି ଯାଇପାରିବି। ପଣ୍ଡିତଜୀ, ଆପଣ ମୋତେ ଏତେ ବଡ଼ ସଙ୍ଗୀତ କାର୍ଯ୍ୟକ୍ରମକୁ ଡାକିଲେ, ସେଇଟା ମୋ ଭାଗ୍ୟ। ହେଲେ ମୋତେ କ୍ଷମା କରିଦେବେ, ମୁଁ ଆପଣଙ୍କ ସହ ଯାଇପାରିବିନି।
ଆରେ କ'ଣ ହେଲା ତମର ହଠାତ୍? କ'ଣ ହେଇଛି ସାବିତ୍ରୀ? କ'ଣ ହଉଛି କ'ଣ ତମର? ଆରେ ଆରେ, ଏଇ ଏଇ ସାବିତ୍ରୀ, ସାବିତ୍ରୀ, ଚାଲ ଚାଲ ଚାଲ, ତମକୁ ଟିକେ ରେଷ୍ଟ ଦରକାର। ମା, ମାଳତୀ ଆସିଲ। ବସ ଆରାମସେ। ହଁ, ଟିକେ ବସିଲ। ମୁଁ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଫୋନ୍ କରୁଛି।
ନାଇଁ ନାଇଁ, କିଛି ଦରକାର ନାହିଁ। କିଛି ସମୟ ରେଷ୍ଟ ନେଲା ପରେ ମୁଁ ଠିକ୍ ହେଇଯିବି।
ହଉ ମାଳତୀ, ତୁମେ ଟିକେ ଉଷୁମ କ୍ଷୀର ନେଇ ଆସିଲ। ଚ ଚ, ମେଡ଼ିସିନ ବି ଟିକେ ଦରକାର। ମୁଁ ମା, ତମ ରୁମ୍ରେ ଯେଉଁ ମେଡ଼ିସିନ ବକ୍ସଟା ଅଛି ସେଠି ନେଇ ଆସ ପ୍ଲିଜ୍। ଆରେ ତମ ଦେହଟା ତ ବେଶୀ ଖରାପ ହେଇଯାଉଛି। କ'ଣ କେମିତି କ'ଣ କରିବି ମୁଁ କିଛି ନାହିଁ। ତମକୁ ଏ ଅବସ୍ଥାରେ ଛାଡ଼ି ମୋ ଯିବାଟା ଠିକ୍ ହେବନି। ମୁଁ ସେ ସଙ୍ଗୀତ ସମାରୋହକୁ ଯିବି ନାହିଁ।
ନାଇଁ ମାମୁଁ ନାଇଁ, ତମେ ଯାଅ, ତାକୁ ଟିକେ ଏକୁଟିଆ ଛାଡ଼ିଦିଅ। ଏମିତିକା ସୁବର୍ଣ୍ଣ ସୁଯୋଗ ମୋ ହାତରୁ ଜମା ଛଡ଼େଇ ନିଅନି ମାମୁଁ। ଓହୋ।
ନାଇଁ
ଓମ୍, ମୁଁ ଦେଖୁଛି ତୁ ସେ ଝିଅଟା ପାଇଁ ଦରକାରରୁ ଅଧିକ ଚିନ୍ତା କରୁଛୁ। ଆରେ ଆମେ ତା କଥା ବୁଝିବୁନି?
ମା, ତୁମେ ବୁଝୁନ କାହିଁକି? ମୁଁ ଯୋଉଠିକି ଯାଉଛି ସେ ଜାଗା ବହୁତ ଦୂର, ଫେରିବା ପାଇଁ 2 ଦିନ ସମୟ ଲାଗିବ। ତା ଛଡ଼ା କିଛି ଉଦ୍ଘାଟନ ଅଛି, କିଛି ସମ୍ବର୍ଦ୍ଧନା ସଭାରେ ମୋତେ ଯୋଗ ଦେବାର ଅଛି। ତେଣୁ କେତେ ଡେରି ହେବ କିଏ ଜାଣିଛି। ସେଦିନ ପର୍ଯ୍ୟନ୍ତ
ତୋର ସିଆଡ଼େ ଏତେ କାମ, ଶହ ଶହ ଲୋକ ତୋତେ ଅପେକ୍ଷା କରିଥିବେ, ଏଇଥିରେ ପୁଣି ତୁ କହୁଛୁ କ'ଣଟା ଯିବୁନି? ତୁ ଯା, ଥରେ ପରା କହିଲି ତା ଦାୟିତ୍ୱ ମୁଁ ନେବି, ତା କଥା ଆମେ ବୁଝିବୁ, ତୁ ଯା।
ନାଇଁ ମା, ସାବିତ୍ରୀଙ୍କୁ ଏ ଅବସ୍ଥାରେ ଛାଡ଼ି।
ମୋ କଥା ମାନ, ତୁ ଯା।
ମାମୁଁ, ଗାଡ଼ି ବାହାରେ ଆପଣଙ୍କର ରେଡ଼ି ହେଇକି ଅଛି, ଚାଲନ୍ତୁ।
ଠିକ୍ ଅଛି, ମୁଁ ଯାଉଛି। ସାବିତ୍ରୀ, ନିଜ ଦେହର ଯତ୍ନ ନେବ, ହେଲା? ମାଙ୍କ କଥା ମାନିବ, କୁଆଡ଼େ ଏପଟ ସେପଟ ହେବନି, ପୁରାପୁରି ରେଷ୍ଟ ନେବ, ବୁଝିଗଲା? ମୁଁ ଫୋନ୍ କରିବି, ମୋତେ କହିବ କ'ଣ ହେଇଛି କ'ଣ ନାହିଁ, ହେଲା? ହଁ ହଁ ମା, ମୁଁ ଆସୁଛି।
ହଁ,
ମା, ଟିକେ ଦେଖିବ।
ହଁ, ତା ଦାୟିତ୍ୱ ମୋତେ ଲାଗିଲା, ତୁ ଯା।
ଚାଲନ୍ତୁ।
ଆମ ଯିବା କାର୍ଯ୍ୟକ୍ରମରେ ଟିକେ ପରିବର୍ତ୍ତନ ହେଲା। ମୋର ଯିଏ ଶିଷ୍ୟା, ସିଏ ଆମ ସହିତ ଏବେ ଯିବେନି, ବାକି ଆମେ ସମସ୍ତେ ଯିବା।
ମାମୁଁ, ଆପଣ ଜଲ୍ଦି ବାହାରି ଯାଆନ୍ତୁ, ନହେଲେ ସେପଟରେ ଲେଟ୍ ହେଇଯିବ।
ହଁ, ଠିକ୍ ଅଛି, ତମେ ବି ଆସ, ମୋ ଗାଡ଼ିରେ ବସ।
ହେଲେ ମାମୁଁ, ଇଏ ମାନେ
ପ୍ରୋଗ୍ରାମ କୋଉଠି ହେବାର ଥିଲା ଆମେ ମାନେ ଜାଣିନୁ। ଭୈରବ ବାବୁଙ୍କର ଆମ ସାଙ୍ଗରେ ଯିବାର ଥିଲା।
ହଁ ହଁ ହଁ, ପରା ମାମୁଁ, ଏମାନେ ଆକ୍ଚୁଆଲି ଆଡ୍ରେସ୍ ଜାଣିନାହାନ୍ତି। ତାଙ୍କ ଗାଡ଼ିରେ ନିହାତି ଜଣେ କେହି ଯିବା ଦରକାର। ଗୋଟେ କାମ କରନ୍ତୁ, ଆପଣ ଆପଣଙ୍କ କାରରେ ଯାଆନ୍ତୁ, ମୁଁ ଏମାନଙ୍କୁ ଆଉ ଗୋଟେ ଗାଡ଼ିରେ ନେଇକି ଆପଣଙ୍କ ପଛେ ପଛେ ଯାଉଛି।
ଠିକ୍ ଅଛି, ପିଲାମାନଙ୍କୁ ଭଲ ଭଲ ନେଇକି ଆସିବ।
ଆଜ୍ଞା ଆଜ୍ଞା, ଆପଣ ଚାଲନ୍ତୁ।
ଭୈରବ ବାବୁ, ଆସନ୍ତୁ।
ହଁ, ମୁଁ ତ ଯିବାକୁ ଚାହୁଁଥିଲି ତମମାନଙ୍କ ସହିତ, କିନ୍ତୁ କ'ଣ କରିବା, ତମମାନେ ତ ସମସ୍ତେ ଦେଖିଲ ଘରେ କେମିତିଆ ପରିସ୍ଥିତି। ଏ ପରିସ୍ଥିତିରେ ଘରେ ବି କେହି ନାହାନ୍ତି, ବାପା ବୃଦ୍ଧ ଲୋକ, ଆମମାନଙ୍କୁ ଛାଡ଼ିଦେଲେ ଆଉ କେହି ବି ପୁରୁଷ ନାହାନ୍ତି ଆମ ଘରେ। ୟା ଭିତରେ ଯଦି ସାବିତ୍ରୀଙ୍କର ଅଧିକା ଦେହ ଖରାପ ହୁଏ ତାହେଲେ ଡକ୍ଟରଙ୍କୁ ଡାକିବାକୁ ପଡ଼ିବ, କିଏ କରିବ ଏସବୁ କାମ? ତେଣୁ ମୁଁ ଗୋଟେ କାମ କରୁଛି, ମୁଁ ଘରେ ରହିକି ଏସବୁ ସମ୍ଭାଳି ନେଉଛି। ତମେମାନେ ଗୋଟେ ପେନ୍ଟା ଟିକେ ଦେଲେ ଭାଇ। ଗୋଟେ କାମ କର ଡ୍ରାଇଭର ଭାଇ, ମୁଁ ଏଥିରେ ଆଡ୍ରେସ୍ ଲେଖିଦେଇଛି, ଏଇ ଆଡ୍ରେସ୍ରେ ନେଇକି ଏମାନଙ୍କୁ ଟିକେ ଭଲରେ ଭଲରେ ଛାଡ଼ିଦେବ, ହେଲା? ତମମାନେ ବ୍ୟସ୍ତ ହୁଅନି, ମାମୁଁ ତ ଯାଉଛନ୍ତି ଆଗରେ, ତାଙ୍କ ଗାଡ଼ି ପଛେ ପଛେ ପଳାଇବ, ଆଉ କିଛି ବି ଅସୁବିଧା ହେବନି, ହେଲା? ମୁଁ ହଁ ଗୋଟେ କାମ କରିବ, ତମେମାନେ ଏ ବିଷୟରେ ମାମୁଁଙ୍କୁ ବିଲକୁଲ ବି ଖବର ଦେବନି, କାହିଁକିନା ମାମୁଁ ଯଦି ଏ ବିଷୟରେ ଜାଣନ୍ତି ବ୍ୟସ୍ତ ହୋଇକି ପ୍ରୋଗ୍ରାମଟାକୁ କ୍ୟାନସଲ୍ କରିଦେବେ। ପ୍ରୋଗ୍ରାମ କ୍ୟାନସଲ୍ ହେଇଗଲେ ଜାଣିଛ ଅସୁବିଧା ହେଇଯିବ, ତେଣୁ ମାମୁଁଙ୍କୁ ଏ ବିଷୟରେ କିଛି କହିବା ଦରକାର ନାହିଁ, ହେଲା? ତମେମାନେ ଯାଅ ଭାଇ, ନେଇଯାଅ ତାଙ୍କୁ, ଚାଲ। ମାମୁଁ ସିନା କିଛି ଜାଣିପାରିବେନି, ହେଲେ ମୁଁ ଯାହା ଯାହା ସବୁ ଜାଣିବାକୁ ଚାହୁଁଛି ସେ ସବୁ ଜାଣିକି ରହିବି।
ମାମୁଁ ସିନା କିଛି ଜାଣିପାରିଲେନି, ହେଲେ ମୋର ଯାହା ଜାଣିବା କଥା ମୁଁ ଜାଣି ସାରିଲିଣି। ଆଇଲା।
ଦେଖନ୍ତୁ ଅଫିସର, ଜୟ ଯେଉଁ ଆକ୍ସିଡେଣ୍ଟ କରିଛନ୍ତି ଏଥିରେ ଅନ୍ୟ କାହାର କିଛି କ୍ଷତି ହେଇନି। ତାପରେ ଏଇଟା ଡ୍ରଙ୍କର ଡ୍ରାଇଭିଂ କେସ୍ ବି ନୁହେଁ। ହଁ।
ପ୍ଲିଜ୍ ଡାଡ୍, ଜୟଙ୍କ ଉପରେ ଯେମିତି କୌଣସି ଚାର୍ଜ ନ ଲାଗେ।
ଓହୋ, ତୁ କାହିଁକି ବ୍ୟସ୍ତ ହେଉଛୁ? ତୋ ଡ୍ୟାଡ୍ ତ ସେଇଆ ହିଁ କରୁଛନ୍ତି, ଆଉ ଏପଟେ ଡକ୍ଟରମାନେ ଜୟକୁ ଖୁବ୍ ଶୀଘ୍ର ଭଲ କରିବା ପାଇଁ ଚେଷ୍ଟା କରୁଛନ୍ତି।
ପେସେଣ୍ଟ ସତରେ ଏତେ ଲକି ଯେ ଏତେ ମେଜର ଆକ୍ସିଡେଣ୍ଟ ପରେ ବି ତାଙ୍କର ଲାଇଫ୍ ସେଭ୍ ହେଇଯାଇଛି। ଜୟବାବୁଙ୍କ ଗୋଡ଼ ଖୁବ୍ ଶୀଘ୍ର ଭଲ ହେଇଯିବ, କିନ୍ତୁ ଏବେ ମିନିମମ୍ 2 ମାସ ପର୍ଯ୍ୟନ୍ତ ସେ ଯେମିତି ତାଙ୍କ ଗୋଡ଼ ଉପରେ ଷ୍ଟ୍ରେସ୍ ନ ଦିଅନ୍ତି। ୟାଙ୍କ ଗାର୍ଡ଼ିଆନ୍ସଙ୍କ ସହ ଆମେ କଥା ହେବାକୁ ଚାହୁଁଛୁ। ଆପଣମାନେ କ'ଣ ତାଙ୍କ ଗାର୍ଡ଼ିଆନ୍ସ କି?
ଆମେ ତାଙ୍କ ଲୋକାଲ ଗାର୍ଡ଼ିଆନ୍, ଆପଣ ଆମ ସହିତ କଥା ହେଇପାରନ୍ତି। କିନ୍ତୁ ଏତେ ବଡ଼ ଆକ୍ସିଡେଣ୍ଟ ହେଇଛି ମାନେ ତାଙ୍କ ଫ୍ୟାମିଲି ଲୋକଙ୍କୁ ନିହାତି ଜଣାଇଦେବା ଆବଶ୍ୟକ ନା? କ'ଣ କହୁଛୁ ମୋନାଲି?
ଠିକ୍ ଅଛି, ଆପଣମାନେ ମୋ ସହିତ ବାହାରକୁ ଆସନ୍ତୁ।
ଜୟ, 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 ତୁମର ସେନ୍ସ ଅଛି? ହେ ଭଗବାନ, ମୁଁ ବହୁତ ଖୁସି ଜୟ, ବହୁତ ଖୁସି। ହେଲେ ମୁଁ ତମ ଉପରେ ରାଗିଛି। ତମେ ମୋ କଥା, ରାକେଶ କଥା କିଛି ନ ଶୁଣିକି କାର୍ ନେଇ ଚାଲି ଆସିଲ। ଦେଖିଲ ତ କ'ଣ ହେଲା? ରୁହ, ମୁଁ ତମ ଘରକୁ ଫୋନ୍ କରିକି ସବୁ କହୁଛି।
ନାଇଁ ମୋନାଲି, ତମେ ମୋ ଘରେ ଫୋନ୍ କରି କିଛି ବି କହିବନି। ମୋ ସହିତ ଯାହା ହବା କଥା ତ ହେଇସାରିଲାଣି, ଆଉ ଯାହା ବି ହେଇଛି ମୋ ସହିତ ଏକଦମ ଠିକ୍ ହିଁ ହେଇଛି। ମୋନାଲି, ମୁଁ ଯାହାକୁ ଏତେ ଭଲ ପାଉଥିଲି ତାଙ୍କ ମନରେ ଯେତେବେଳେ କଷ୍ଟ ଥିଲା ମୁଁ ତାଙ୍କ ପାଖରେ ନଥିଲି, ଆଉ ଭଗବାନ ବୋଧେ ଏଇ ଭୁଲ ପାଇଁ ମୋତେ ଶାସ୍ତି ଦେଲେ। ମୋନାଲି, ଏ ଶାରୀରିକ କଷ୍ଟ ବୋଧେ ମୋତେ ସେ ଇମୋସନାଲି ଟର୍ଚରରୁ ଟିକେ ରକ୍ଷା ଦେଇପାରିବ। ମୋନାଲି, ତମେ ମୋ ଘରକୁ ଫୋନ୍ କରି କିଛି ବି କହିବନି। ମୋ ଜେଜେମା ଜଣେ ବୟସ୍କ ଲୋକ, ଆଉ ସିଏ ଯଦି ଏସବୁ କଥା ଜାଣିବେ ତାହେଲେ ସେ ଭାଙ୍ଗି ପଡ଼ିବେ। ମୋନାଲି, ମୋତେ ପ୍ରମିସ୍ କର କି ତମେ ମୋ ଘରକୁ ଜମାରୁ ବି କଲ୍ କରିବନି। ଜମା କଲ୍ କରିବନି।
I promise, phone କରିବିନି। ଓକେ।
ସମସ୍ତଙ୍କ ଆଗରେ ନିଜ ଦେହ ଖରାପର ତାମସା କାହିଁକି କଲୁ?
ପଣ୍ଡିତଜୀଙ୍କ ସାଙ୍ଗରେ ନ ଯିବା ପାଇଁ ମୁଁ ବାଧ୍ୟ ହୋଇ ଦେହ ଖରାପର ଅଭିନୟ କଲି, କାହିଁକିନା ମୁଁ ଯଦି ତାଙ୍କ ସହ ଯାଇଥାନ୍ତି ତାହେଲେ ଆପଣ ରାଗିଥାନ୍ତେ।
ତୁ ମୋ ପୁଅର ହାତଟା ଧରି ପକେଇଥିଲୁ ବୋଲି ମୁଁ ରାଗିଗଲି। ଲୋକେ କାଳେ କ'ଣ କହିବେ, ମୋତେ ଡର ଲାଗିଲା। ହେଲେ ତୁ ଏମିତି ନାଟକବାଜି କଲୁ ଯେ ମୋ ପୁଅ ନିଜ ହାତରେ ତତେ ଉଠେଇ ଆଣିକି ଏଇଠି ଶୁଆଇ ଦେଇଗଲା। ଛି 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 ଛି, ତୋର ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ।
Savitri, powered by Prime Masala, Jewelry Partner, Senco Gold and Diamonds.